ବିନା ଦଣ୍ଡରେ ଇମାନେ କାଁରି ନାଚୁଥିସନ୍ ଯେ ଫେର୍ ଧୁଲକୁଟା, ମୁଇଁ ତ କିଛି ବୁଝି ନାଇଁ ପାରସି। ଇ ନଚନିଆ ମାନକର ପଛଆଡ଼େ ଏତ୍କିଟେ ଲୋକ ଆସୁଥିସନ୍ ଯେ ଦେଖିକିରି ମୋର୍ ଦେହ ତ ପୁରା ଶୀତେଇ ଯାଏସି। କାହିଁ ଯାଉଛନ୍, କାଣା କରୁଛନ୍, କିଛି ବୁଝି ନାଇଁ ହେବାର୍। ଇମାନେ ଫେର୍ ରାତ ବେଲିଆ ଲାଇଟ୍ ଲୁଟା ଜାଲିକି ଡିଜେ ଢୁଲ ଲିସାନ ତାସା ବଜେଇକି ଯାଉଥିସନ୍। ଇ ଜିନିଷଟା ଦେଖିଲା ପରେ ତ ମତେ ପୁରା ଡର ଲାଗି ଯାଏସି। ଇଆଡ଼େ ଫେର୍ ଟିକେ ଦେଖ ତ, ମାଇଝି ମାନେ ମୁଡ ଉପରେ ପରାତ, ପରାତ ଉପରେ ଫଲ ଫଲାରି, ମିଠାର ସାଙ୍ଗେ ଚାଉଳ ଡାଲି ମାନେ ଧରିକିରି କେନ୍ ଆଡ଼େ ଯେ ଗୁଟେ ଯାଉଥିସନ୍। ଇ ଜିନିଷଟା ଦେଖିଦେଲା ପରେ ତ ମତେ ଆହୁରି ଡର ଲାଗିଗଲା। ଡରଲେ ନାଇଁ ହୁଏ ବୋଲସି ଆର୍ ମାଇଝିଟାକୁ ପଚରେଇ ନେସି। ସେ କହେସନ୍ କି ଆମେ ଇଟା ବର୍ଣ୍ଣି ଯାଉଛୁ ବୋଲି। ମୁଇଁ ଭାବଲି, ବିହାଘର ମାନଙ୍କୁ ତ ବର୍ଣ୍ଣି ଯାଏସନ୍ ଦିନ ବେଲିଆ, ସେଟା ଫେର୍ ମାଇଝି ମାନେ ଇଟା କାଇଁ ବର୍ଣ୍ଣି ଯାଉଛନ୍ ଯେ ମାଇଝି ମୁନୁ ସଭେ ଯାକୁ ଯାଉଛନ୍? ଏନ୍ତାଟା ଦେଖିଲେ ପାଗଲ ନାଇଁ ହେବ? ଇ ସବୁ ଜିନିଷ ମାନକେ ଦେଖିଲା ପରେ ମୋର୍ ମୁଡ଼ ଏନ୍ତା ହିସାବରେ କିନ୍ଦ୍ରାଲା ଯେ ମତେ ପୁରା ବସବାର୍କେ ପଡ଼ିଥିଲାନ। ବାକି ନାଇଁ ବସିଦେଲେ କାଣା ଜାନ୍ମା ଇଟା କାହିଁ ଯାଉଛନ୍, କାଣା କରୁଛନ୍, କାଣା ନାଇଁ, କିଛି ତ ଜାନି ନାଇଁ ହୁଏ ନା। ସେଥିର୍ ଲାଗି ମତେ ପୁରା ଯେନ୍ତି ସେନ୍ତି ହେଲେ ବି ଯାହାକେ ହେଲେ ଗୋଟେ ପଚରାବାକେ ପଡ଼ବା। ଏତ୍କିଟେ ଲୋକ୍ ଭିତରୁ ଜଣେ ମୁନୁଷକୁ ଡାକି ନେସି ଆର୍ ପଚରାସି, ଏତ୍କିଟେ ଲୋକ୍ ଇ ଜାଗାରେ କାଣା କରୁଛନ୍? ସେ କହେସନ୍ କି ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ବରାତି ଯାଉଛୁଁ। ଇତାକର କଥା ଶୁଣଲା ପରେ ମତେ ତ୍ରେତୟା ଯୁଗକେ ପଲାଇ ଆଇଲା ବାଗିର୍ ଲାଗ୍ସି। ବାକି ଭଗବାନଙ୍କର ବରାତିରେ ତ ଦେବତା ମାନେ ବରାତି ଯାଏସନ୍, ହେଲେ ଇନେ ତ ସବୁ ମାଇଝି ମୁନୁଷ ମାନେ ବରାତି ଯାଉଛନ୍। ମତେ ଯେନ୍ ମୁନୁଷଟା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବରାତି ଯାଉଛୁଁ ବୋଲି କହିଥିଲେ, ତାହାକୁ ଫେର୍ ପଚରାଲି, ତମେ ମତେ ଠକୁଛ ହୋ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବରାତିରେ ମାଇଝି ମୁନୁଷ ମାନେ କେନ୍ତା ବରାତି ଯିବେ? ସେ କହେସନ୍ କି ଇଟା ତ୍ରେତୟା ଯୁଗର କଥାକେ ଆମେ ନାଟ ମାଧ୍ୟମରେ ଲୋକମାନଙ୍କୁ ଦେଖାଉଛୁ। ମେଡ଼ାମାଲ ଗାଁରେ ରାମଲୀଳା ନାଟକ ହେଉଛେ ଆର୍ ସେ ନାଟର ଆଜି ହେଉଛେ ସୀତା ବିହା। ସେଥିର୍ ଲାଗି ଆମେ ରାନୀପୁରର ଲୋକେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବିହା କରାଇ ଯାଉଛୁଁ। ଇଟା ମେଡ଼ାମାଲ ଆର୍ ରାନୀପୁର ଗାଁ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା ବୋଲି ରାନୀପୁର ଗାଁ ଲୋକେ କହିଛନ୍। ଇତାକର କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗଲା। ତାରପରେ ମୁଇଁ ଆମର ଘରକେ ପଲେଇ ଆଇଲି। ଜୟ ଶ୍ରୀରାମ।